ହ୍ୟାଲୋ my dear students, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ଏବଂ ତୁମର ପଢ଼ିବାର ଜର୍ଣ୍ଣି ଠିକ୍ଠାକ୍ ଚାଲିଥିବ। ଏବଂ ମାଟ୍ରିକ ପରୀକ୍ଷା ଏବେ 22 ତାରିଖ, ଫେବୃଆରୀ 22 ତାରିଖରେ କ'ଣ ଆଲୋଚନା କରାଯାଇଛି ବୋର୍ଡ଼ ତରଫରୁ, ଆମେ କେବଳ ଏତିକି ନୋଟିସ୍ ପାଇଛୁ। ତେଣୁ ତମେ ବର୍ତ୍ତମାନ ଚାଲ, ଆମେ ଆଗକୁ ଯେଉଁ ନେକ୍ସଟ ଥିଲା ଆମର 4A ସରିଯାଇଥିଲା ଟୋଟାଲ। ଏବେ ଚାଲ ଆମେ ପଢ଼ିବା 4B। 4B ପଢ଼ିବା ପୂର୍ବରୁ ତାର କନସେପ୍ଟ ପଢ଼ିବା। କନସେପ୍ଟରେ କ'ଣ ଅଛି, କ'ଣ ନାହିଁ, ତାକୁ ଡିସ୍କସ୍ କରିବା। କେଉଁ କେଉଁ ଫର୍ମୁଲା ୟୁଜ୍ ହେବ, କ'ଣ କ'ଣ ୟୁଜ୍ ହେବ, ତାକୁ ଆଗେ ଡିସ୍କସ୍ କରିବା। ତାପରେ ଯାଇ ଆମେ ଚାପ୍ଟର ଷ୍ଟାର୍ଟ କରିବା ଏକ୍ସରସାଇଜର ନମ୍ବର, କ୍ୱେଶ୍ଚନ୍ ନମ୍ବର। ତ ଏବେ ଲେଖ, ସେଟ୍ ତତ୍ତ୍ୱ ଉପରେ କେତେକ ଆଧାରିତ, ଏ ଯେଉଁ ସମ୍ଭାବ୍ୟତା ଉପରେ ସେଟ୍କୁ ନେଇ କିଛି ଘଟଣା ଆସେ ବା ସେଟ୍କୁ ନେଇକି କିଛି ଫଙ୍କସନ୍ସ ଅଛି ଆଉ ତା ଫର୍ମୁଲା ଅଛି। ସେଟ୍ ତତ୍ତ୍ୱ ଉପରେ ଆଧାରିତ ତତ୍ତ୍ୱ। ପିଲା, ଏ ଯେଉଁ ଜିନିଷ କିଛି ନୂଆ ଜିନିଷ ନୁହଁ, ମୁଁ ତମକୁ ଅଲରେଡ଼ି ପଢ଼େଇ ସାରିଛି ଫାର୍ଷ୍ଟ ଚାପ୍ଟରରେ। କ'ଣ ପଢ଼େଇ ସାରିଛି ଦେଖ। ମନେକର ଗୋଟେ ମୁଦ୍ରାକୁ ତମେ ଥରେ ଟଚ୍ କଲ। ଗୋଟେ ମୁଦ୍ରା ଆଣିଲ, 5 ଟଙ୍କିଆ କଏନ୍ଟା ଆଣିଲ, ତାକୁ ଥରେ ଏମିତି ଟଚ୍ କଲ। ଟଚ୍ କଲେ ସେ କ'ଣ ପଡ଼ିବ ମୋତେ କୁହ? ହେଡ୍ ଆସିବ ଆଉ ଟେଲ୍ ଆସିବ। ହେଡ୍ ଆସିବ ଆଉ ଟେଲ୍ ଆସିବ। ତ ସେଇଟା ଲେଖିବି ଦେଖ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଥରେ ଟସ୍ କଲି, ଫଳ କ'ଣ କ'ଣ ଆସିବ? ଥରେ ହେଡ୍ ଆସିବ ଆଉ କ'ଣ ଆସିବ? ଟେଲ୍ ଆସିବ। ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ତାହେଲେ ସମୁଦାୟ ଫଳ ସଂଖ୍ୟା କେତେ ଆସିବ? 2। ଦେଖ, କଲେ ଫଳ ଗୁଡ଼ିକ ସମାନ ଏଚ୍ ହୁଏ ଆଉ କ'ଣ ହୁଏ? ଟି ହୁଏ। ଆଇଦର ହେଡ୍ ଆସେ, ନହେଲେ କ'ଣ ଆସିବ? ଟେଲ୍ ଆସିବ। ଏଇ ଯୋଉ ହେଡ୍ ଟେଲ୍ ଆସିବ, ଏଇଠି ଯୋଉ ସେଟ୍ ତତ୍ତ୍ୱ ଉପରେ ଆଧାରିତ କରି କ୍ୱେଶ୍ଚନ କହିଲା, ଏ ଯୋଉ ହେଡ୍ ଆଉ ଟେଲ୍ ଆସୁଛି, ଟୋଟାଲ ଫଳ ଆସୁଛି କେତେ? ଦିଟା। ହେଡ୍ ଆସୁଛି ଆଉ ଟେଲ୍ ଆସୁଛି। ଏଇ ଯୋଉ ହେଡ୍ ଟେଲ୍ ଆସୁଛି, ଏଇଆକୁ କହନ୍ତି ସାମ୍ପଲ ସ୍ପେସ୍। କ'ଣ କହନ୍ତି? Sample space. Sample space, ଏଇଟା କହନ୍ତି ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍କୁ ଇଂଲିଶରେ କହନ୍ତି SAMPLE, sample space. Sample ସ୍ପେସ୍ର first ଅକ୍ଷରରୁ ଏସ୍ ନିଆ ହେଇକି ତା ନାଁକୁ ସର୍ଟରେ ଲେଖା ହୁଏ sample space S। S equal to କ'ଣ ହବ? ଯାହା ଆସିଥିବ, ଏଚ୍ ଆସିଛି, ଟି ଆସିଛି ନା, ସେଇ ଏଚ୍ କୁ ଲେଖିବ ଆଉ ଟି କୁ ଲେଖିବ। ବାସ୍, ଏଇ ହଉଛି ତମର sample space. Sample space S. ତାହେଲେ ଗୋଟେ ମୁଦ୍ରାକୁ ଯଦି ଥରେ ଟଚ୍ କରାଯାଏ, ତାହେଲେ ତା ସାମ୍ପଲ ସ୍ପେସ୍ କେତେ ହବ ନା ଏଚ୍ ହବ ଆଉ ଟି ହବ। କହିଲେ ସାର୍, ଆମେ ବୁଝିଗଲୁ। ସେଇଠୁ ଆସିବ କ'ଣ? ସାମ୍ପଲ ସ୍ପେସ୍ ଏସ୍ ର ମଡ୍ୟୁଲସ୍। ଏସ୍ ର ମଡ୍ୟୁଲସ୍, କେହି କେହି ତାକୁ କୁହନ୍ତି କାର୍ଡିନାଲିଟି, କେହି କେହି ତାକୁ କୁହନ୍ତି ମ୍ୟାଗ୍ନିଚ୍ୟୁଡ। ତ ଏସ୍ ର ମଡ୍ୟୁଲସ୍ ବା ଏସ୍ ର ସର୍ଟରେ ବି କୁହନ୍ତି ମଡ। ଏସ୍ ର ମଡ କ'ଣ ହବ? ଏଚ୍ ଆଉ ଟି କେଇଟା ଅଛି? ଗୋଟିଏ, ଦିଟା। ଏସ୍ ର ମଡ ଆସିବ ଟୋଟାଲ 2। ବୁଝିଲ ପିଲା? ଏସ୍ ର ମଡ ଆସିବ 2। ଇଏ ହଉଛି ମୁଦ୍ରାର ଗଲା। ସପୋଜ ଇଏ ଗୋଟିଏ ମୁଦ୍ରା ହେଲା। ସପୋଜ ଗୋଟିଏ ମୁଦ୍ରାକୁ ଦିଥର ଟଚ୍ କରିବା, ନହେଲେ ଦିଟା ମୁଦ୍ରାକୁ ଥରେ ଟଚ୍ କରିବା, ସେମ୍ ସେମ୍ କଥା। ତ ତାକୁ କେମିତି ଲେଖିବା ଦେଖ। ମନେକର ମୁଁ କହିଲି ଗୋଟିଏ ମୁଦ୍ରାକୁ ଦୁଇଥର କିମ୍ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ, ଥରେ ଟସ୍ କଲେ। ପିଲା, ତମେ ନିଜେ କୁହ ଯେ ଗୋଟେ ମୁଦ୍ରାକୁ ଥରେ ଟସ୍, ଦିଥର ଟସ୍ କରିବା ଯାହା, ଦିଟା ମୁଦ୍ରାକୁ ଥରେ ଟସ୍ କରିବା ବି ସେଇଆ। ତାହେଲେ ଏଇଠି ମୁଁ କ'ଣ ଲେଖିବି?
ଥରେ ଟସ୍ କଲେ ମୋର ସାମ୍ପଲ ସ୍ପେସ୍ କେତେ ହବ କୁହ? Sample space, sample space, sample space S equal to କ'ଣ ଆସିବ କୁହ? ସପୋଜ ମୁଁ ଦୁଇଟା ମୁଦ୍ରା ନେଲି, ଦୁଇଟା ମୁଦ୍ରା, ଏପଟରେ ଗୋଟେ ମୁଦ୍ରା, ଏପଟରେ ଗୋଟେ ମୁଦ୍ରା, ଦୁଇଟା ମୁଦ୍ରା ନେଲି, ତାହେଲେ ସିଏ କ'ଣ ଆସିବ? ଆଦେରେ ହେଡ୍ ଆସିବ, ଆଦେରେ ଟେଲ୍ ଆସିବ ଫାଷ୍ଟ। ନହେଲେ ଫାଷ୍ଟ ହେଡ୍ ହେଡ୍ ଆସିଲା, ହେଡ୍ ଆଉ ହେଡ୍ ଆସିଲା। ଫେର ଏଥିରେ ଆସିଲା ହେଡ୍, ଆଉ ଗୋଟେ ଆଇଲା ଟେଲ୍, ଫେର ଆଉ ଗୋଟେ ଆଇଲା ଟେଲ୍, ଆଉ ଗୋଟେ ଆଇଲା ହେଡ୍, ଫେର ଆଉ ଗୋଟେ ଆଇଲା ଟେଲ୍, ଆଉ ଗୋଟେ ଆଇଲା ଟେଲ୍। ବାସ୍, ଏତିକି ହିଁ ରେଜଲ୍ଟ ଆସିବ। ଏତିକି ଯୋଉ ରେଜଲ୍ଟ ଆସିଲା, ଇଏ ସାମ୍ପଲ ସ୍ପେସ୍ ଯଦି ମୁଁ ଏସ୍ ର ମଡ ନିଏ, ଏସ୍ ର ମଡ ନିଏ, ଗଣି ଦିଅ, 1, 2, 3, 4, 1, 2, 3, 4, ତାହେଲେ ଟୋଟାଲ କେତେ? 4। ଏସ୍ ର ମଡ ଆସିଲା 4। ଇଏ ଗୋଟିଏ ମୁଦ୍ରାକୁ ଦିଥର ଟସ୍ କଲେ ବା ଦିଟା ମୁଦ୍ରାକୁ ଥରେ ଟସ୍ କରିବାର ସାମ୍ପଲ ସ୍ପେସ୍ 4 ଆସିଲା। ଯଦି କିଏ ତମକୁ କହେ ତିନିଟା ମୁଦ୍ରା, ତିନୋଟି ମୁଦ୍ରା, ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ ବା ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ଏକା କଥା। ତିନୋଟି ମୁଦ୍ରାକୁ ଥରେ ଟସ୍ କଲେ ତାହେଲେ ସାମ୍ପଲ ସ୍ପେସ୍ କ'ଣ ଆସିବ? Sample space, sample space, sample space କ'ଣ ହବ? ଏସ୍ ଇକ୍ୱାଲ ଟୁ କ'ଣ ହବ ଦେଖ। ସାମ୍ପଲ ସ୍ପେସ୍ କ'ଣ ଆସିବ? ଆଇ ଏଥିରେ ଆସିବ ହେଡ୍ ହେଡ୍ ହେଡ୍, ତିନିଟା ଆଙ୍ଗରେ ହେଡ୍ ପଡ଼ିଲା। ଫେର ମନେକର ଦିଟାରେ ପଡ଼ିଲା ହେଡ୍ ହେଡ୍, ଆଉ ଗୋଟେରେ ପଡ଼ିଲା ଟେଲ୍ ପଡ଼ିଲା। ଆଉ ଗୋଟେରେ ମନେକର ପଡ଼ିଲା ହେଡ୍, ଗୋଟେରେ ଟେଲ୍, ଗୋଟେରେ ହେଡ୍, ଠିକ। ଫେର ଆଉ ଗୋଟେରେ ହେଡ୍ ଟେଲ୍ ଟେଲ୍, ଠିକ। ଫେର ଏଠି ଲେଖିବି, ଫେର ଆସିବ ସପୋଜ ଆଦରେ ହେଲା ଟେଲ୍, ଆଦରେ ହେଲା ହେଡ୍, ଆଦରେ ହେଲା ଟେଲ୍, ଫେର ଆଦରେ ଆସିବ ଟେଲ୍ ହେଡ୍ ଆଉ ହେଡ୍, ଫେର ଆଦରେ ମନେକର ଆସିଲା ଟେଲ୍ ଟେଲ୍ ହେଡ୍, ଏମିତି ଆସିବ। ଲାଷ୍ଟକୁ ଆଉ ରହିଲା କି? ଟେଲ୍ ଟେଲ୍ ଟେଲ୍। ତାହେଲେ କେତେଟା ରେଜଲ୍ଟ ହେଲା ଦେଖ, 1, 2, 3, 4, 5, 6, 7, 8। ତାହେଲେ ଏସ୍ ର ମଡ ଯଦି ତମକୁ କିଏ ପଚାରେ, ତାହେଲେ ତମେ କେତେ କହିବ? 1, 2, 8ଟା ଯାଏ। ତାହେଲେ ଏସ୍ ର ମଡ ଟୋଟାଲ ହେଇଗଲା 8। ଏଇ ହେଉଛି ତିନିଟା ମୁଦ୍ରାକୁ। କିନ୍ତୁ ଆର ଗୋଟେ ବେଷ୍ଟ ଫର୍ମୁଲା ଅଛି, ସେଟା ମୁଁ ଲୁଡୁ ଗୋଟି ବୁଝେଇଲା ପରେ କହିବି। ଇଏ ମୁଦ୍ରା ବିଷୟରେ ବୁଝିଗଲ, ବାସ୍। ଆକୁ ବର୍ତ୍ତମାନ ଇରେଜ କରିବା। ଏବେ ଦେଖ, ଯଦି ଲୁଡୁ ଗୋଟି କଥା ନିଆଯାଏ, ତମେ ଜାଣିଛ ଲୁଡୁ ଗୋଟି ଇଂଲିଶ କ'ଣ? ଡାଇସ୍। ଯଦି ଲୁଡୁ ଗୋଟି କଥା ନିଆଯାଏ, ଲୁଡୁ ଗୋଟି, ଲୁଡୁ ଗୋଟି, ଲୁଡୁ ଗୋଟି କ'ଣ? ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଯାଏ, ଥରେ ଗଡ଼ାଇଲେ, ଯଦି ମତେ କୁହ ଲୁଡୁ ଗୋଟିକୁ ମୁଁ ଥରେ ଗଡ଼େଇଦେଲି, ଥରେ ଗଡ଼େଇଲା ମାନେ କ'ଣ କ'ଣ ପଡ଼ିବାକୁ ପଡ଼ିବ? ପୁଟୁ ଆସିବ, ଯୋଉଟା କୁହ 1, ପୁଟ ମାନେ 1, ନହେଲେ 2, ନହେଲେ 3, 4, 5, 6। ମୁଁ ତମକୁ ଏଇଟା ପଢ଼େଇନି ଫାର୍ଷ୍ଟ କ୍ଲାସରେ? ତାହେଲେ ଗଡ଼େଇଲେ ସାମ୍ପଲ ସ୍ପେସ୍ କ'ଣ ହବ ଦେଖ। Sample space, sample space, sample space S କ'ଣ ହେଇଯିବ? 1, 2, 3, 4, 5 ଆଉ 6। 6 ଥର ଆସିଗଲା। ତାହେଲେ ମତେ ଯିଏ କହିବ ଏସ୍ ର ମଡ, ଏସ୍ ର ମଡ ମୁଁ କ'ଣ କହିବି? 1ରୁ 6 ଯାଏ ଗଣିଦେଲି, ଟୋଟାଲ 6ଟା ଲେଖିଦେଲି, 6ଟା। ବର୍ତ୍ତମାନ ଇଏ ଏସ୍ ର ମଡ 6ଟା ଆସିଗଲା। ଯଦି ଏଇ ଲୁଡୁ ଗୋଟିକୁ କିଏ ଜଣେ 2 ଥର ଗଢ଼ିଲା, ତାହେଲେ କ'ଣ ହବ? ଏଇ ଲୁଡୁ ଗୋଟି 2 ଥର ଗଡ଼େଇଦବ। 2 ଥର ଗଡ଼େଇଲେ କ'ଣ ହବ? ଫେର ଦେଖିବା ସେଇ କଥା। ଦେଖ, ଫେର ଆକୁ ଲିଭଉଛି, ଟିକେ ଟାଇମ୍ ନେଇକି ବୁଝଉଛି। ଦେଖ, ତାପରେ ସ୍ପିଡ କରିବି। ମନେକର ଗୋଟିଏ ଲୁଡୁ ଗୋଟିକୁ ଜଣେ ଦିଥର ଗଡ଼େଇଲା, ଦୁଇଥର ଗଡ଼ାଇଲା। ତାହେଲେ ମତେ କୁହ, ଜଣେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା ଯାହା, ଗୋଟାଏ ଲୁଡୁ ଗୋଟିକି ଦିଥର ଗଡ଼େଇବା ଯାହା, ଦିଟା ଲୁଡୁ ଗୋଟିକି ଥରେ ଗଡ଼େଇବା ସେଇଆ, ସେମ୍ ସେମ୍ କଥା। ଦିଥର ଗଡ଼ାଇଲା, ତେବେ ସାମ୍ପଲ ସ୍ପେସ୍ କେତେ ହେବ ଦେଖ। Sample space, sample space S କ'ଣ ହବ? ଯୋଉ ଏସ୍ଟା ଆସିବ ସାମ୍ପଲ ସ୍ପେସ୍, ସେ କ'ଣ ହବ ଦେଖ। ଏ ମନେକର ଫାଷ୍ଟ ଗୋଟେରେ ପଡ଼ିଲା 1, ଏଥିରେ 1, ଫେର ପଡ଼ିଲା 1, ଆଥିରେ ପଡ଼ିଲା 2, ଫେର ପଡ଼ିଲା 1 3, 1 4, 1 5, 1 6। 6 ଯାଏଁ ପଡ଼ିଗଲା ଫାଷ୍ଟ ଥର। ପୁଣି କ'ଣ ପଡ଼ିପାରିବ? 2 1, 2 2, 2 3, 2 4, 2 5, 2 6। ଫେର 3 1, 3 2, 3 3, 3 4, 3 5, 3 6। ପୁଣି କିଏ ଆସିବ? 4 1, 4 2, 4 3, 4 4, 4 5, 4 6। ଫେର 5 1, 5 2, 5 3, 5 4, 5 5 ଆଉ 5 6। ଫେର କ'ଣ ଆସିବ? ଲାଷ୍ଟ 6 ରହିଲା। 6 1, 6 2, 6 3, 6 4, 6 5, 6 ଆଉ 6। ତ ଏତିକି ରେଜଲ୍ଟ ଆସିଲା। ଲେଖିକି ଦରଦର ହେଇଗଲିଣି। 6ଟା ଗଣି ଦିଅ, କେତେଟା ହେଲାଣି? 1 2 3 4 5 6, 1 2 3 4 5 6, 636ଟା। ବାহ! ତାହେଲେ ଏସ୍ ର ମଡ ଯିଏ ଲେଖିବ ସିଏ ପାଗଳା ହେଇଯିବ ଆଗେ। 36ଟା। ତାହେଲେ ଇଏ ବାହାରିଲା ସାମ୍ପଲ ସ୍ପେସ୍। ଯଦି ଲୁଡୁ ଗୋଟିକୁ 2 ଥର ଗଡ଼ା ହୁଏ ତାହେଲେ 36, ଥରେ ଗଡ଼ା ହେଲେ 6। ତାହେଲେ ମୋତେ କୁହ, ଏଇ ଯୋଉ ଜିନିଷ ହେଲା ଆକୁ ଠିକ ବୁଝିଲ? କହିବ ହଁ ସାର୍, ଆମେ ବୁଝିଗଲୁ। କିନ୍ତୁ ଜଣେ କ'ଣ ସବୁବେଳେ ଏଇଭଳିଆ ଲେଖି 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 ଖାଲି ବାହାର କରିବ 36ଟା ଇଏ? ସେଥିପାଇଁ ତା ପାଇଁ ଦୁଇଟା ଫର୍ମୁଲା ୟୁଜ୍ ହେଇଛି, ଗୋଟେ ମୁଦ୍ରା ପାଇଁ ଆଉ ଗୋଟେ ହେଉଛି ଲୁଡୁ ଗୋଟି ପାଇଁ। ଏବେ ମୁଁ ଫର୍ମୁଲା ଲେଖୁଛି, ଦେଖ। ସପୋଜ ତାହେଲେ ଏଇଠି ଦୁଇଟା ଫର୍ମୁଲା ୟୁଜ୍ ହୁଏ କ'ଣ ପାଇଁ ଦେଖ। ଫର୍ମୁଲା, ସେ ଫର୍ମୁଲା ଦୁଇଟା କ'ଣ କହେ? ଯଦି ସପୋଜ ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କରାଯାଏ, ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ଏନ୍ ଥର ଟସ୍ କଲେ ସମୁଦାୟ ଫଳାଫଳ, ସମୁଦାୟ ଫଳାଫଳ। ଏକ୍ଜାମରେ ଏ ଫର୍ମୁଲା ଉପରେ ବହୁତ କ୍ୱେଶ୍ଚନ ଆସେ ସର୍ଟ ଟାଇପରେ। ସମୁଦାୟ ଫଳାଫଳ କ'ଣ ହବ? ଫଳାଫଳ ସଂଖ୍ୟା। ଡାଇରେକ୍ଟ ଫର୍ମୁଲା ହଉଛି 2 ର ପାୱାର n। Direct formula 2 ର ପାୱାର n। Sir, 2 ର ପାୱାର n କ'ଣ? ଏକ୍ସାମ୍ପଲ ନେଇକି ବୁଝାଉ ଦେଖ। ଏକ୍ସାମ୍ପଲ ନେଇକି ସପୋଜ ଗୋଟେ ମୁଦ୍ରାକୁ ତମେ ଦୁଇଥର ଟସ୍ କଲ, ଦୁଇଥର ଟସ୍ କଲା ହେଲା, ଦୁଇଥର ଟସ୍ କଲେ ମୁଦ୍ରାକୁ, ଏକ ମୁଦ୍ରାକୁ ଦୁଇଥର ଟସ୍ କଲେ, ତମେ ଏବେ ପଢିଲ ନା, ଦୁଇଥର ଟସ୍ କଲେ କେତେ ହବ? 4 ଉଠିଲା ନା? ଏସ୍ ସାମ୍ପଲ ସ୍ପେସ୍ ଏସ୍ 4 ଉଠିଲା ଟୋଟାଲ, ଏସ୍ ର ମଡ୍ୟୁଲସଟା।
ଦୁଇଥର ଟସ୍ କଲେ ତାହେଲେ ସମୁଦାୟ ଫଳ କେତେ ହବ ଦେଖ। ସମୁଦାୟ ଫଳ, ସମୁଦାୟ ଫଳାଫଳ ସେଠି ବାହାରୁଥିଲା କେତେ? ଏସ୍ ର ମଡୁଲସ୍ ବାହାରୁଥିଲା 4। ଏଠି ଡାଇରେକ୍ଟ ବାହାରିବ ଦେଖ, 2। କହିଲି ଏନ୍ ଥର ଟସ୍ କଲେ, ଏନ୍ ଏଠି କେତେ? 2। ଏଠି ଯଦି ଏନ୍ 2 ହେଲା, ଏଇ ଏନ୍ ଜାଗାରେ କେତେ ପଡ଼ିବ? 2। 2 ପକେଇଲେ ଦେଖ, 2 ଦୁନେ 4 ଆସିଗଲା। ସପୋଜ ଏକ ମୁଦ୍ରାକୁ 8 ଥର ଟସ୍ କରାଗଲା, 8 ଥର, 8 ଥର ଟସ୍ କଲେ ସମୁଦାୟ ଫଳାଫଳ ସଂଖ୍ୟା। ଆଉ ଥୋଡ଼ି ନା ତମେ ଲେଖି ଲେଖି ବାହାର କରିବ, ଡାଇରେକ୍ଟ ଲେଖିବ 2ର ପାୱାର 8। 2ର ପାୱାର 8 ମାନେ କେତେ ହବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 128 ଦୁନେ 256, 256 ଥର। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 128, 128 ଦୁନେ 256, 256 ଥର ତମର କ'ଣ ଆସିବ? ଏସ୍ ର ମଡ୍ୟୁଲସ୍ ବା ଟୋଟାଲ ସମୁଦାୟ ଫଳାଫଳ ସଂଖ୍ୟା। ଇଏ ଗଲା କାହାର? ମୁଦ୍ରାର ଗଲା। ବର୍ତ୍ତମାନ ଲୁଡୁ ଗୋଟିର ସେମ୍ ଟୁ ସେମ୍। ଯଦି ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଯାଏ, ଏନ୍ ଥର ଗଡ଼ାଯାଏ, ଏନ୍ ଥର ଗଡ଼ାଯାଏ, ତେବେ ସମୁଦାୟ ଫଳାଫଳ, ସମୁଦାୟ ଫଳାଫଳ ସଂଖ୍ୟା, ସମୁଦାୟ ଫଳାଫଳ ସଂଖ୍ୟା ସମାନ ୟାର କ'ଣ ହୁଏ? 6 ର ପାୱାର ଏନ୍ ହୁଏ, 6 ର ପାୱାର ଏନ୍। ଫର ଏକ୍ସାମ୍ପଲ ପାଇଁ ମୁଁ ନେଉଛି ଦେଖ, ଯଦି ତମେ କ'ଣ କଲ, ଏନ୍ ଥର ଗଡ଼େଇଲ, ତାହେଲେ ତା ଡାଇରେକ୍ଟ ଲେଖିବ 6 ର ପାୱାର ଏନ୍। ଏବେ ଦେଖ, ମନେକର ଗୋଟେ ଲୁଡୁ ଗୋଟିକୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଥରେ ଗଡ଼ାଇଲେ ତାହେଲେ ଫଳ ସଂଖ୍ୟା କେତେ କୁହ? ଥରେ ଗଡ଼ାଇଲେ ଫର୍ମୁଲା ପଡ଼ିଲ 6 ର ପାୱାର ଏନ୍। ଏଠି ତାହେଲେ କେଇ ଥର ଗଡ଼େଇଛ? ଏନ୍ ଥର ଗଡ଼ା ହେଇଛି। ଏଠି କେତେ ଥର ଗଡ଼ା ହେଇଛି? ଥରେ ଗଡ଼ା ହେଇଛି। ତାହେଲେ 6 ର ପାୱାର 1 ମାନେ that is 6। ଯଦି ଗୋଟିଏ ଲୁଡୁ ଗୋଟିକୁ, ଫେର ଫର୍ମୁଲା, ଗୋଟିଏ ଲୁଡୁ ଗୋଟିକୁ ଦୁଇ ଥର ଗଡ଼ାଇଲେ, ଦି ଥର, ଦି ଥର ଗଡ଼ାଇଲେ ଫଳ ସଂଖ୍ୟା, ଦି ଥର ଗଡ଼ାଇଲେ ଫଳ ସଂଖ୍ୟା କ'ଣ ହବ ଦେଖ। ଫର୍ମୁଲା ହଉଛି 6 ର ପାୱାର ଏନ୍। ତା ମାନେ ଏଠି ଦି ଥର ଗଡ଼େଇଲେ ତାହେଲେ 6 ପାୱାର କେତେ ହବ? ଏନ୍ ଜାଗାରେ କେତେ ବସିବ? 2 ବସିବ। 2 ବସିଲା, 636। ଏବେ ବାହାର କରିଥିଲ ନା ଆମେ ପଛରେ ଟିକେ ପୂର୍ବରୁ ଏସ୍ ର ମଡ୍ୟୁଲସ୍ 36 ବୋଲି। ସପୋଜ ଜଣେ କହିଲା ଗୋଟେ ଲୁଡୁ ଗୋଟିକୁ ତିନି ଥର ଗଡ଼େଇଲା, ତିନି ଥର, ତିନି ଥର ଗଡ଼େଇଲା, ତା ମାନେ ଆମେ ତ ଫର୍ମୁଲା ଅଲରେଡି ମାଇଣ୍ଡରେ ଅଛି 6 ର ପାୱାର ଏନ୍। ତାହେଲେ 6, 6 ର ପାୱାର ଏନ୍ ମତଲବ ଏଠି ତିନି ଥର ଗଡ଼େଇଛି, 3, 636, 36, 216, ଏତିକି ଥର ହବ ତାର ମୋଟ ଫଳାଫଳ ସଂଖ୍ୟା। ପୁରା କ୍ଲିୟର ପିଲା? ଏବେ ଆଗକୁ ଯିବା ନେକ୍ସଟ। ଏବେ ଆସ ଦେଖିବା ଯେ ଘଟଣା କ'ଣ। ଘଟଣା ତମେ ଅଲରେଡି ପଢିଛ, ଫାଷ୍ଟରେ ପଢିଛ। ଘଟଣା କ'ଣ ଦେଖ, ମୁଁ ଲେଖିଲି ଘଟଣା। ଘଟଣା କହନ୍ତି ଇଭେଣ୍ଟ। ଏଇ ଇଭେଣ୍ଟ ଶବ୍ଦରୁ ଫାଷ୍ଟ ଇ ରୁ ନେଇକି ଏଇ ଇଭେଣ୍ଟ କରାହେଇଛି। କ'ଣ ଦେଖ ଇଭେଣ୍ଟ। ଯଦି ମୁଁ ଇଭେଣ୍ଟ କଥା କହେ ତାହେଲେ ମୁଁ ଇଭେଣ୍ଟ ବିଷୟରେ କ'ଣ କହିବି ଦେଖ। ମନେକର ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଲୁଡୁ ଗୋଟି ନହେଲେ ସରଳ ଏକ୍ଜାମ୍ପଲ ଦେଖ, ସିମ୍ପଲ ଏକ୍ଜାମ୍ପଲ ହେଉଛି କ'ଣ? ମୁଦ୍ରା। ଦେଖ, ମନେକର ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, କରାଗଲା, ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିଲା ଦେଖ। ସାମ୍ପଲ ସ୍ପେସ୍ ହେଇଗଲା S equal to H ଆଉ ଟି। ବାସ୍, H ଆଉ ଟି ଆସିବ ନା ଆସିବନି?
ସାମ୍ପଲ ସ୍ପେସ୍ ଥରେ ଟସ୍ କରାଗଲା ମାନେ ଗୋଟେ ମୁଦ୍ରାକୁ ତା ସାମ୍ପଲ ସ୍ପେସ୍ ଆସିବ, ଏଚ୍ ଆସିବ ଆଉ ଟି ଆସିବ, ବାସ୍। ମନେକର ମୁଁ କହିଲି ଏଠି ଏସ୍ ର ମଡ୍ୟୁଲସ୍ ହେଇଗଲା ମୋର କେତେ? ଏସ୍ ର ମଡ୍ୟୁଲସ୍ ଆସିଗଲା 2। ମନେକର ମୁଁ କହିଲି ଲେଟ୍ ଇଏ ଗୋଟେ ଏମିତି ଘଟଣା ହଉ, ମନେକର ମୋର ଗୋଟେ ଘଟଣା କହିଲି, ଇଏ ଗୋଟେ ଏମିତି ଘଟଣା ହଉ, ଇଏ ଏକ ଘଟଣା, ଇଏ ଏକ ଘଟଣା ଯାହାକି ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନାଇଁ, କେବଳ ଟି ଆସିବାର ସମ୍ଭାବ୍ୟତା, ଟି ଆସିବାର ବାରମ୍ବାରତା ନିଅ। ଟିର ବାରମ୍ବାରତା, ଟିର ବାରମ୍ବାରତା। ତା ମାନେ କ'ଣ? ତାହେଲେ ଇଏ ଏକ ଘଟଣା ନେବା ଏଇ ଇ ଯେ ଟି ହବ ଆସିବ, ଟି ଆସିବାର ବାରମ୍ବାରତାକୁ ନେବ ବା ଏଇ ଟି ଆସିବାର ସମ୍ଭାବ୍ୟତା ନିଅ, ବେଟର ହବ। ସମ୍ଭାବ୍ୟତା, ସମ୍ଭାବ୍ୟତା। କ୍ୱେଶ୍ଚନ ମୋର ଏଇଆ କହୁଛି, ଟି ଆସିବାର ସମ୍ଭାବ୍ୟତା ବାହାର କରିବ କେତେ? ମତଲବ ସମ୍ଭାବ୍ୟତା ନେବି ନା ବାରମ୍ବାରତା ନେବି? ବେଟର ହବ ନେଇ ବାରମ୍ବାରତା, ବାରମ୍ବାରତା, ବାରମ୍ବାରତା। ତ ଏଇ ଯୋଉ ବାରମ୍ବାରତା ନିଆଗଲା, ମତେ କୁହ ଆଗେ, ତାହେଲେ ଏଠି ମୁଁ ଇ କ'ଣ ଲେଖିପାରିବି? ଦେଖ, ଇ ଇକ୍ୱାଲ ଟୁ ଲେଖିବି ଟି ର ବାରମ୍ବାରତା। ଟି କେତେ ଥର ଆସିଛି? ଥରେ ଆସିଛି। ତ ଇ ଇକ୍ୱାଲ ଟୁ ମୁଁ ଡାଇରେକ୍ଟ ଖାଲି ଲେଖିପାରିବି ଟି, ଟି ଲେଖିଦେଲି। ବର୍ତ୍ତମାନ ମତେ କୁହ ଇ ର ମଡ୍ୟୁଲସ୍ କେତେ ହବ? ଇ ର ମଡ୍ୟୁଲସ୍, ଇ କେତେଟା ଉପାଦାନ ଅଛି ଆ ଭିତରେ? ଗୋଟିଏ, ତାହେଲେ ଏକ ଲେଖିଲି। ବର୍ତ୍ତମାନ ମତେ ଯଦି କିଏ କହେ କି ତମେ ଟି ର ସମ୍ଭାବ୍ୟତା ନିର୍ଣ୍ଣୟ କର, ତାହେଲେ ମୁଁ ଏଠି ଲେଖିପାରିବି ଟି ର ସମ୍ଭାବ୍ୟତା, ଟି ର ସମ୍ଭାବ୍ୟତା, ଟି ର ସମ୍ଭାବ୍ୟତା, ଟି ର ସମ୍ଭାବ୍ୟତା ମତଲବ ଆମେ ଅଲରେଡି ପଢି ପଢି ଯାଇଛୁ probability of T। Probability of T କ'ଣ ହୁଏ ଫର୍ମୁଲା ନା, ଯେତିକି ଫଳ ଆସିଥିବ ଘଟଣାର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା, ଏମିତି ପଢିଥିଲ। ଏଠି ସେଇଆକୁ ଟିକେ କ୍ୟାଲକୁଲେସନ ଟାଇପର ବା ସେଟ୍ ଟାଇପର ଲେଖା ହେଇଛି। କ'ଣ ଏଠି ଲେଖା ହବ? ଇ ର ମଡ୍ୟୁଲସ୍, ଯାହା ବି ଘଟଣା ନେଇଥିବ ସେଇଟା ଇ ର ମଡ୍ୟୁଲସ୍ ବାଇ ଟୋଟାଲ, ମତଲବ ଟୋଟାଲ ଏଠି କ'ଣ ନିଆହଉଛି? ଏସ୍ ର ମଡ୍ୟୁଲସ୍। ଏଇଭଳିଆ ଆହୁରି ଏକ୍ସାମ୍ପଲ ଅଛି। ତାହେଲେ ଇ ର ମଡ୍ୟୁଲସ୍ ମାନେ କେତେ? ଇ ର ମଡ୍ୟୁଲସ୍ କେତେ? 1, 1। ଏସ୍ ର ମଡ୍ୟୁଲସ୍ କେତେ? 2, 2। କ୍ଲିୟର? ଏଇ ହେଉଛି ଘଟଣା। ଆର ମୁଁ ଭେରାଇଟି ଏକ୍ସାମ୍ପଲ ନେଇକି ଦେଖାଉଛି। ବର୍ତ୍ତମାନ ଦେଖ, ଏକ୍ସାମ୍ପଲକୁ ଯିବା। ସପୋଜ ଏକ୍ସାମ୍ପଲ ନେଲି ଆହୁରି, ମନେକର ଲୁଡୁ ଗୋଟି କଥା ନେବି କି ସେଇ ମୁଦ୍ରା ହଉ, ଆଗେ ଲୁଡୁ ଗୋଟି ନେଇକି ଦେଖୁଥିବ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲି, ଥରେ ଗଡ଼ାଇଲେ ଫଳ less than equal to 3 ଆସିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? ତାହେଲେ ଆକୁ କେମିତି ସଲ୍ଭ କରେ ଦେଖ। ଆଗରୁ ଆକୁ ଆମେ ଶିଖିଛ ସଲ୍ଭ କରି, କିନ୍ତୁ ଇଏ ଗୋଟେ ନୂଆ ମେଥଡ଼। ନୂଆ କିଛି ନୁହଁ, କେବଳ ଲାଙ୍ଗୁଏଜର ଖେଳ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲି, ତାହେଲେ ମୁଁ ଏହା ଲେଖିବି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space କ'ଣ ହେଇଯିବ ଦେଖ। ଏସ୍ ହେଇଯିବ କେତେ? 1, 2, 3, 4, 5, 6, ଏଇ ଯାଏଁ ପଡ଼ିବ, ଏଇ ଯାଏଁ ପଡ଼ିବ। କ୍ଲିଅର? ସାମ୍ପଲ ସ୍ପେସ୍ କ'ଣ ହବ? ଏକ ପଡ଼ିବ, ନହେଲେ ଦୁଇ ପଡ଼ିବ, ତିନି ପଡ଼ିବ, ଚାରି, ପାଞ୍ଚ, ଛଅ ଯାଏଁ ହିଁ ପଡ଼ିବ, ଆଉ ପଡ଼ିପାରିବ ନାହିଁ।
ତାହେଲେ ଏସ୍ ର ମଡ୍ୟୁଲସ୍ କେତେ କୁହ ମୋତେ? ଏସ୍ ର ମଡ୍ୟୁଲସ୍ ହେଇଗଲା କେତେ? 6। ଟୋଟାଲ ସଂଖ୍ୟା 6, ଉପାଦାନ ଟୋଟାଲ ଉପାଦାନ 6, ମାନେ ଏସ୍ ର ମଡ୍ୟୁଲସ୍ ଆସିଗଲା 6। କିନ୍ତୁ କ୍ୱେଶ୍ଚନ କହୁଛି ଫଳ ଲେସ୍ ଦ୍ୟାନ୍ 3 ଆସିବାର ସମ୍ଭାବ୍ୟତା କେତେ? ମୁଁ କହିଲି ଲେଟ୍ ଘଟଣା ଇ ଇକ୍ୱାଲ ଟୁ ଇଭେଣ୍ଟ ନେଇଥିଲି ନା, ଏଇ ହେଉଛି ଘଟଣା। ଘଟଣା କ'ଣ ଘଟିଛି? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ମତଲବ 3ର ମନେକର ବାରମ୍ବାରତା ନେଇଗଲି ଫାଷ୍ଟ। ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଖାଲି ଲେଖିକି ଛାଡ଼ି ପାରିବ, ନହେଲେ ଛାଡ଼ି ପାରିବ, ବାରମ୍ବାରତା ଲେଖିକି ବି ରଖିପାରିବ, ଯାହା କରିପାରିବ। ତାହେଲେ ଇମ୍ପ୍ଲାଇଜ ଇ ଏଠି କ'ଣ ହେଇଯିବ ମୋତେ କୁହ ଆଗେ। ଇ କହୁଛି ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3, ମତଲବ ଫଳ 3 ରହିବ ଆଉ 3 ଠୁ ଛୋଟ ରହିବ। ତା ମାନେ ହେଉଛି ଏଇଆ, ଲେସ୍ ଦେନ୍ ଇକ୍ୱାଲ ଟୁ 3 ମାନେ 3 ହବ ଆଉ 3 ଠୁ ଛୋଟ ରହିବ। 3 ଠୁ ଛୋଟ କିଏ ରହିବ? 2 3 ତ 100%, 2 ଆଉ 1 100% ରହିବ, 2 ଆଉ 1। ପୁଣି କ'ଣ କହୁଛି? ଇକ୍ୱାଲ ଟୁ 3, ମତଲବ 3 ରହିବ। ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁର ମତଲବ ହେଉଛି 3 ଠୁ ଛୋଟ ହବ, ମାନେ ପଛକୁ ହବ। 1 ଆଉ 2, 1 2, ଫେର ଇକ୍ୱାଲ ଟୁ 3 ଦେଇଛି, ମତଲବ 3 ରହିବ, ରହିଲା ନା ନାହିଁ? ବର୍ତ୍ତମାନ ମୋତେ କୁହ ଇ ର ମଡୁଲସ୍ କେତେ ହବ? ଇ ର ମଡୁଲସ୍, ଇ ର ମଡ, ଇ ମଡ କେତେ ଆସିଯିବ? 1 2 3, ତିନିଟା ସଂଖ୍ୟା। କହୁଛି ସମ୍ଭାବ୍ୟତା କେତେ? ତାହେଲେ ମୋତେ କାର ବାହାର କରିବା ଦେଇଛି? ଏଇ ଇ ର ବାହାର କରିବାକୁ ଦେଇଛି, ପ୍ରୋବାବିଲିଟି ଅଫ ଇ, ଇ ର ଘଟଣାର ପ୍ରୋବାବିଲିଟି ବାହାର କରିବାକୁ ଦେଇଛି। ତାହେଲେ ମୁଁ ଏଠି ଲେଖିବି probability of E equal to E ର ମଡ ବାଇ ଏସ୍ ର ମଡ। ଏବେ ଟିକେ ପୂର୍ବରୁ କହିଲି, ତମେ ଆଗରୁ ବି ପଢି ପଢିକି ଆଇଛ କ'ଣ? ଘଟଣାର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା। ଏଠି ତାକୁ ସିଷ୍ଟମ ୱାଇଜ ଲେଖା ହଉଛି ଯେ ଇ ର ମଡ ବାଇ ଟୋଟାଲ ଏସ୍ ର ମଡ। ଇ ର ମଡ କେତେ? ଇ ର ମଡ ହଉଛି କେତେ? 3। ଏସ୍ ର ମଡ ହଉଛି 6। ତ 3/6, यानी कि ଉତ୍ତର ହେଇଗଲା 3 କେ 3, 3 ଦୁନେ 6, 1/2। This is the right answer of this question. ଏମିତି ହିଁ ଘଟଣାକୁ ପରିପ୍ରକାଶ ନେଇକି 4B ଚାପ୍ଟରକୁ କରାଯିବ। ଆଉ କେତେଟା ଏକ୍ଜାମ୍ପଲ୍ସ ରହିଲା, ଆଉ ତା ସାଙ୍ଗରେ ଥିଓରି ଅଲରେଡ଼ି ପଢ଼ା ସରିଛି, ଆଉ ଦୁଇଟା ଚାରିଟା ଫର୍ମୁଲା ରହିଲା। ସେଟ୍ରେ ବି ତମେ ତାକୁ ପଢ଼ିଛ, ଆଉ ଥରେ ପଢ଼ିବାକୁ ପଡ଼ିବ। କ୍ଲିୟର? ଏବେ ସେଇ ଫର୍ମୁଲା ଗୁଡ଼ାକ ମୁଁ ସବୁ ଲେଖିଦେବି, ବାସ୍, ଆଉ କିଛି ଦରକାର ନାହିଁ। ତ ଏବେ ଷ୍ଟୁଡେଣ୍ଟ ଦେଖ, ଲାଷ୍ଟ କନସେପ୍ଟ ରହିଲା ପରିପୂରକ ଘଟଣା। ପରିପୂରକ ଘଟଣା କ'ଣ? ପରିପୂରକ ଏଇଟା ନିହାତି ଜାଣିବା ଦରକାର। ପରିପୂରକ ଘଟଣା କ'ଣ? ପରିପୂରକ ଘଟଣା କ'ଣ ନା, ସପୋଜ ମନେକର ମୁଁ କହିଲି ଲେଟ୍ ଇ ଏକ ଘଟଣା, ଇ ଇକ୍ୱାଲ ଟୁ ଏକ ଘଟଣା। ମନେକର ମୁଁ କହିଲି ଇ ଏକ ଘଟଣା ହଉ, ଇ ରେ ରଖିଲି କାହାକୁ କାହାକୁ, ମନେକର ଏଚ୍ ଏଚ୍ ରଖିଲି, ଏଚ୍ ଟି ରଖିଲି ଆଉ ଟି ଏଚ୍ ରଖିଲି, ବାସ୍। ଇ ର ପରିପୂରକ ଘଟଣା କାହାକୁ କହିବି? ଇ ର ପରିପୂରକ ଘଟଣା, ଇ ର ପରିପୂରକ ଘଟଣା, ପରିପୂରକ, ଇ ର ପରିପୂରକ ଘଟଣା କହିଲେ ମୁଁ ବୁଝିବି ଯେ ଯାହା ଇ ରେ ଥିବ ତାହା ଇ ଡ୍ୟାସ୍ ରେ ନଥିବ। ଇ ର ପରିପୂରକ ଘଟଣା କହନ୍ତି ଇ ଡ୍ୟାସ୍। ଯାହା ଇ ରେ ଥିବ ତାହା ଇ ରେ ନଥିବ, ସେଇଟା କହିବା ପରିପୂରକ ଘଟଣା। ସପୋଜ ଇ ଡ୍ୟାସ୍ ରେ ମୁଁ କହିଲି ଥାଉ ଟି ଟି, ତାହେଲେ ମତେ କୁହ ଏଠି H H H T T H ଅଛି, ଏଥିରେ ଟି ଟି ଅଛି, ମତଲବ ଆଦେହରେ ଯାହା ଅଛି ଆଦେହରେ କ'ଣ ସେଇଆ ଅଛି ତ ନାହିଁ ନା। ସେଥିପାଇଁ କହନ୍ତି ଇ ର ପରିପୂରକ ଘଟଣାକୁ ନିଅନ୍ତି ଇ ଡ୍ୟାସ୍। ଏଇଠୁ ଗୋଟେ ନୋଟେସନ ଆସିଲା, ନୋଟ ମନେ ରଖିଥାଅ ପିଲା ସବୁବେଳେ ଯେ probability of E plus probability of E dash equal to ସବୁବେଳେ ହବ 1। ଇ ଏବଂ ତାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ 1। Probability of E plus probability of E dash is equal to 1। ଏଇଭଳି ଆହୁରି ଗୋଟେ ଫର୍ମୁଲା ଅଛି କ'ଣ?
ସପୋଜ ତମକୁ କିଏ କହିଲା P probability of E1 union E2। Union ମତଲବ ହେଉଛି କ'ଣ? ତମେ ଅଲରେଡ଼ି ସେଟ୍ରେ ପଢ଼ିଛ ନାଇନ୍ କ୍ଲାସ୍ରେ। E1 union E2 ର ଫର୍ମୁଲା କ'ଣ ହୁଏ ନା E1 plus E2 minus E1 intersection E2। ଏଇଆ ପଢ଼ିଛ ନା ନାହିଁ? ଯେହେତୁ ଏଠି ପି ଲାଗିଛି, ତାହେଲେ ଏଠି ପି ଲଗେଇବ। Probability of E1 probability of E2 minus probability of E1 intersection E2। ଇଏ ଗୋଟେ ଫର୍ମୁଲା। ଯଦି ସେଇଠି ଜଣେ କହିଲା, ଆଉ ଗୋଟେ କନସେପ୍ଟ ଅଛି, ଯଦି E1 ଓ E2 ବହିର୍ଭୁକ୍ତ ଘଟଣା ହୁଏ, ବହିର୍ଭୁକ୍ତ ମାନେ ବାହାର, ବହିର୍ଭୁକ୍ତ ଘଟଣା, E1 ଆଉ E2 ବହିର୍ଭୁକ୍ତ ଘଟଣା, ତେବେ ପିଲାମାନେ ସବୁବେଳେ ମନେ ରଖିଥା, ଯଦି E1 ଆଉ E2 ବହିର୍ଭୁକ୍ତ ଘଟଣା ହେଲା, ଏଇ ସେକ୍ସନଟା ତାର ଫାଇ ହେଇଯିବ। ମତଲବ E1 intersection E2ଟା FI ହବ, ଫାଇ। ଯଦି ଏ ସେକ୍ସନ ଫାଇ ହେଇଗଲା, ତାହେଲେ କେବଳ ଏତିକି ରହିଯିବ, probability of E1 union E2 equal to implies probability of E1 equal to E2 equal to କ'ଣ ହବ? Probability of E1 plus probability of E2। Direct ଲେଖିବ, କାହିଁକି ନା E1 intersection E2 ଟା ତମର ଫାଇ, ତାର ମଡ୍ୟୁଲସ୍ ନେଲେ କ'ଣ ହେଇଯିବ? ଜିରୋ ଆସିଯିବ। ତ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ଏଇ ଫର୍ମୁଲାକୁ ସବୁ ମନେ ରଖିକି ତମେ ଏକ୍ସରସାଇଜ କରିବ। ମୁଁ ନେକ୍ସଟ କ୍ଲାସରେ ଏକ୍ସରସାଇଜ କରେଇବି। ଏ ଫର୍ମୁଲା ନିହାତି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ବି ସବୁ ବ୍ଲାଙ୍କ ଭିତରେ ରହିଲା, ଇଏ ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ୟାକୁ ମନେ ରଖି ତମେ ଆଗକୁ ଆଗକୁ ବଢ଼ି ଚାଲିବ। 4B chapter କେବଳ ଏତିକି ହିଁ କନସେପ୍ଟ ଉପରେ ଆଧାରିତ, ଆଉ ଆର କିଛି ଏକ୍ସଟ୍ରା ଜିନିଷ ନାହିଁ। ଓକେ, ତ ଆଜି ପାଇଁ ଏତିକି। ମୁଁ ନେକ୍ସଟ କ୍ଲାସରେ ଆଉ ଏକ୍ଜାମ୍ପଲ୍ସ ସହିତ ଏକ୍ସରସାଇଜ ମଧ୍ୟ କରେଇବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।